ତେଲ ଦର ବଢ଼ି ଚାଲିଥିବା ବେଳେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ରାଜଭବନ ସମ୍ମୁଖରେ ବସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବ ଦଳ। ମୋଦି ସରକାର ତୁରନ୍ତ ତେଲ ଉପରେ ନିୟନ୍ତ୍ରଣ ରଖିବାକୁ ଦାବି କରିଛି ବିଜେଡି। ସେପଟେ ତେଲ ଦର ବୃଦ୍ଧି ପାଇଁ ପୁଣି ଅନ୍ତର୍ଜାତୀୟ ବଜାରକୁ ଦୋଷ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାର ଅନ୍ତର୍ଜାତୀୟ ତୈଳ ବଜାର ଉପରେ ନଜର ରଖିବା ସହ ବିଭିନ୍ନ ତୈଳ ଉତ୍ପାଦନକାରୀ ଉତ୍ପାଦନ ସହିତ। ତେବେ ପ୍ରସଙ୍ଗ ଉପରେ ବିଜେଡିକୁ ପେଞ୍ଚ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ପ୍ରଥମେ ଟିକସ କମାଇବାକୁ ସେ ଦାବି କରିଛନ୍ତି। ଟିକସ କମାଇ ମୁଣ୍ଡ ଉପରୁ ଦାୟିତ୍ୱ ଖସାଇବାକୁ ବିଜେଡି ତ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି କ'ଣ? କ୍ଷମା କରିବେ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି, କ'ଣ ଚିତ୍ର ଦେଖୁଛନ୍ତି?
ଆପଣ ଦେଖୁଛନ୍ତି ନଳିନୀ, ହେଉଛି ରାଜଭବନ ସମ୍ମୁଖର ଦୃଶ୍ୟ। କିଭଳି ଭାବରେ ବିଜେଡି ଆଜି ରାସ୍ତାକୁ ଓହ୍ଲାଇଛି। ବିଜେଡିର ଛାତ୍ର ୱିଙ୍ଗ କୁହନ୍ତୁ, ମହିଳା ୱିଙ୍ଗ କୁହନ୍ତୁ, ବିଜୁ ୱିଙ୍ଗ କୁହନ୍ତୁ, ସମସ୍ତେ ଏକ ପ୍ରକାର ରାସ୍ତାକୁ ଓହ୍ଲାଇଛନ୍ତି, ନାରାବାଜି କରୁଛନ୍ତି ଏବଂ ତୈଳ ଦର ବୃଦ୍ଧିର ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସେଇଠିକା ଦୃଶ୍ୟ। ଆମ ସହିତ ଅଛନ୍ତି ସଞ୍ଜୟ ଦାସବର୍ମା, ଦଳର ବରିଷ୍ଠ ନେତା। ସିଧାସଳଖ କଥା ହେବା। ସଞ୍ଜୟ ବାବୁ, କିଭଳି ଭାବରେ ଆଜିର ଏ ପ୍ରତିବାଦ ରହିଛି, କିଭଳି କେନ୍ଦ୍ର ସରକାରଙ୍କୁ ଆପଣ ଆଜି ଏଠି ପ୍ରତିବାଦ କରୁଛନ୍ତି ତୈଳ ଦର ବୃଦ୍ଧିର?
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଜନସାଧାରଣ ଆଜି ତାତିଛନ୍ତି ଏବଂ ମାତିଛନ୍ତି। କେବଳ ଡିଜେଲ ଏବଂ ପେଟ୍ରୋଲ ନୁହଁ, ହାଣ୍ଡିଶାଳ ଉପରେ ଆଜି ଆକ୍ରମଣ କରିଛି କେନ୍ଦ୍ର ସରକାର। ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି ତାକୁ ଆପଣ ଅନୁଭବ କରୁଥିବେ। ଯେଉଁ ନିଷ୍ପତ୍ତି କରାଯାଇଥିଲା କେନ୍ଦ୍ର ସରକାର ଯେ ଅଶୋଧିତ ତୈଳ ଦରର ମୂଲ୍ୟ କେନ୍ଦ୍ର ବଜାରରେ ଯେଉଁଭଳି ଭାବରେ କମ୍ ବେଶୀ ହେବ ତାର ଲାଭାଂଶ ଖାଉଟିଙ୍କି ପାସନ କରାଯିବ, କିନ୍ତୁ ଆଜି କେନ୍ଦ୍ର ସରକାର, କେନ୍ଦ୍ର ତୈଳମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଦରଦାମ ନିୟନ୍ତ୍ରଣ କରିବାରେ। ଏବଂ ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଯଦି ଆଜି ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼ୁଛୁ, ଯଦି କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ନିୟନ୍ତ୍ରଣ ନ କରନ୍ତି ତେବେ 314 ବ୍ଲକରେ ବିଜୁ ଜନତା ଦଳ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଆଜି ସଞ୍ଜୟ ବାବୁ, ଆପଣ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ଦେବେ ଏବଂ କାଲିଠୁ ପଦଯାତ୍ରାକୁ ମଧ୍ୟ ଦଳ ଯାଉଛି। କିଭଳି ଭାବରେ ଲୋକଙ୍କୁ ବୁଝାଇବେ ଯେ ତୈଳ ଦର ଯେହେତୁ ବଢୁଛି, ସାଧାରଣ ଲୋକଙ୍କ ଉପରେ ବୋଝ ପଡୁଛି, ଆକୁ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇବେ, ଆନ୍ଦୋଳନ ରୂପରେଖ ଆଗକୁ କିଭଳି ହେବ?
ଶୁଣନ୍ତୁ, ବର୍ତ୍ତମାନ ଆସନ୍ତାକାଲିଠାରୁ ଆମେ ବିଜୁ ଜନତା ଦଳ ଆହ୍ୱାନରେ ଯେଉଁ ପଦଯାତ୍ରା କରାଯାଏ ସେ ପଦଯାତ୍ରା କରାଯିବ। ଏ ପଦଯାତ୍ରା ସମୟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ, ଜନବିରୋଧୀ ଆଭିମୁଖ୍ୟ, ଯେଉଁ ସରକାର କହିଥିଲେ 2014 ମସିହାରେ ଯେ ଆମେ ଆଚ୍ଛା ଦିନ ଆସିବ ଦରଦାମ ନିୟନ୍ତ୍ରଣ କରିବୁ, ଆଜି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିଫଳତାକୁ ନବୁ ଜନସାଧାରଣଙ୍କ ପାଖକୁ ଏବଂ ଜନସାଧାରଣ ତାର ଶ୍ରେଷ୍ଠ ବିଚାର କରିବେ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ସଞ୍ଜୟ ବାବୁ ରହିବ ଯେ ବିଜେପି କହିବା କଥା ଯେହେତୁ ଓଡ଼ିଆ ଲୋକ ଅଛନ୍ତି, ଆପଣ ଧର୍ମେନ୍ଦ୍ର ବାବୁଙ୍କୁ ଟାର୍ଗେଟ କରୁଛନ୍ତି, ସେଥିପାଇଁ ଏ ହେଉଛି। ଦ୍ୱିତୀୟ କଥା ହେଉଛି ରାଜ୍ୟ କାହିଁକି ଟିକସ କମାଉ ନାହିଁ ଯଦି ତୈଳ ଦର ବୃଦ୍ଧି ପ୍ରତିବାଦ କରାଯାଉଛି, ଆଗେ ଦର କମାନ୍ତୁ, ଇଏ କେବଳ ରାଜନୈତିକ ଉଦ୍ଦେଶ୍ୟରେ ଧର୍ମେନ୍ଦ୍ରକୁ ଆକ୍ରମଣ ପାଇଁ।
କାହାକୁ ଆମର ଟାର୍ଗେଟ ନୁହଁ, ଆମର ଟାର୍ଗେଟ ହେଲେ ଆଦାନୀ ଏବଂ ଆମ୍ବାନୀ, ଯେଉଁମାନେ ଭାରତବର୍ଷକୁ ଲୁଣ୍ଠନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଏମାନଙ୍କୁ ସହାୟତା କରାଯାଉଛି, କୋଟି କୋଟି ଟଙ୍କା ସେମାନେ ଲୁଟ୍ କରୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ।
ଆପଣ ଶୁଣୁଥିଲେ ନଳିନୀ, ଯେଭଳି ଭାବରେ ସଞ୍ଜୟ ଦାସବର୍ମା ସୂଚନା ଦେଉ।
ନିହାତି ଭାବରେ ପ୍ରଶାନ୍ତ, ଆମେ ଦେଖିପାରୁଛୁ ଯେ ତେଲ ଦର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ତାହାର ପ୍ରତିବାଦରେ ଆନ୍ଦୋଳନକୁ ଆଜି ଓହ୍ଲାଇଛି ବିଜେଡି। ରାଜଭବନ ସମ୍ମୁଖରେ ବସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛି ଦଳ। ମୋଦି ସରକାର ତୁରନ୍ତ ତେଲ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଦାବି କରିଛି ବିଜେଡି। ଏବଂ ସେପଟେ କିନ୍ତୁ ତେଲ ଦର ବୃଦ୍ଧି ପାଇଁ ପୁଣି ଅନ୍ତର୍ଜାତୀୟ ବଜାରକୁ ଦୋଷ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାର ଅନ୍ତର୍ଜାତୀୟ ତୈଳ ବଜାର ଉପରେ ନଜର ରଖିବା ସହିତ ବିଭିନ୍ନ ତୈଳ ଉତ୍ପାଦନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ପ୍ରସଙ୍ଗ ଉପରେ ବିଜେଡିକୁ ପେଞ୍ଚ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ପ୍ରଥମେ ଟିକସ କମାଇବା ପାଇଁ ସେ ଦାବି କରିଛନ୍ତି।
କିନ୍ତୁ ଏସବୁ ଭିତରେ ପ୍ରତିବାଦ ସଭା କରିଛି ବିଜେଡି। ତେଲ ଦର ଯେଭଳି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ରାଜଭବନ ସମ୍ମୁଖରେ ବସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛି ଦଳ, ଯାହାର ସିଧା ପ୍ରସାରଣ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ। ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ପ୍ରତିବାଦ କରାଯାଉଛି ଯେ ତେଲ ଦର ଯେହେତୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାକୁ ନେଇ ବା ଏହାକୁ ପ୍ରତିବାଦ କରି ଆଜି ରାଜଭବନ ସମ୍ମୁଖରେ ବିଜେଡି ଆନ୍ଦୋଳନ କରୁଛି। ମୋଦି ସରକାର ତେଲ ଦର ଉପରେ ନିୟନ୍ତ୍ରଣ ରଖିବାକୁ ଦାବି କରିଛି ବିଜେଡି। ତେବେ ଦେଖିବାକୁ ବାକି ରହିଲା ଯେ ଏହି ଆନ୍ଦୋଳନ କେନ୍ଦ୍ର ଉପରେ କେତେ ପ୍ରଭାବ ପକାଉଛି, କାହିଁକିନା ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ପ୍ରତିକ୍ରିୟା ଆସୁଛି ଯେ ଅନ୍ତର୍ଜାତୀୟ ବଜାରକୁ ସେ ଦୋଷ ଦେଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ୁଥିବା କାରଣରୁ ଏଠି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି। କିନ୍ତୁ ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଥମେ ରାଜ୍ୟ ସରକାର ଟିକସ କମ୍ କରନ୍ତୁ। କିନ୍ତୁ ବିଜେଡିର ଦୋଷ ହେଉଛି ବାରମ୍ବାର କାହିଁକି ତେଲ ଦର ବଢ଼ୁଛି, ଏହାର ପ୍ରତିବାଦ କରି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜଭବନ ସମ୍ମୁଖରେ ବସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛି ବିଜେଡି।